ଆଉ ପୁଅ ତ ରଖିଲେନି, ମୁଁ କ'ଣ କରିବି ଆଜ୍ଞା? ମୋ କଥା ଟିକେ ବୁଝନ୍ତୁ, ନ ବୁଝିଲେ ମୁଁ କୁଆଡ଼େ ଯିବି? ମୋ ଗୋଡ଼ ହାତ ପୋଡ଼ିଗଲା ଏଠି, ସବୁ ଜଙ୍ଘ ପେଟ ସବୁ ପୋଡ଼ିଯାଇଛି, ପାଣିରେ ପୋଡ଼ିଯାଇଛି, କେହି ରହିଲେନି। ଆଖି ଅପରେସନ୍ ହେଲି, ଆଖି ଅପରେସନ୍ ହେଲି, କେହି ରହିଲେନି ପାଖରେ। ଆଉ ସାନ ପୁଅ କେତେ ଦିନ ରଖିଲା, 10-12 ଦିନ ରଖି ଛାଡ଼ିଦେଲା।
ମା ଦୁନିଆର ସବୁଠାରୁ ମଧୁର ଡାକ, ଯିଏକି ଛୁଆର କଥା ନ କହିବା ଆଗରୁ ଛୁଆ ମନରେ କ'ଣ ଚାଲେ ଏବଂ ଛୁଆଟି କ'ଣ କହିବାକୁ ଚାହେଁ ତାହା କେବଳ ମା ହିଁ ବୁଝିପାରେ। ଏଇଥିପାଇଁ ତ ଭଗବାନ ପୃଥିବୀକୁ ମା ରୂପରେ ନିଜେ ଆସିଥାନ୍ତି। ଏବଂ ଆଜି ମୁଁ ଏକଥା ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, କାହିଁକି ନା ଆଜି ଯୋଉ ମା ଜଣକ ଅଛନ୍ତି ତାଙ୍କର ତିନି ପୁଅ ଏବଂ ଦୁଇଟି ଝିଅ। ବଡ଼ ପୁଅ ଯିଏ ଅଟୋ ଚଲାନ୍ତି ଏବଂ ମଝିଆ ପୁଅ ଯିଏ ଅଛନ୍ତି ସେ LICରେ କର୍ମ କରନ୍ତି ଏବଂ ସାନ ପୁଅ ଯିଏ ସେ ମୋବାଇଲ ଦୋକାନ ବା ବିଜନେସ୍ କରନ୍ତି। କିନ୍ତୁ ଦୁଃଖର କଥା ଏହିକି ଯେ ଏଇ ବୟସରେ ସ୍ୱାମୀକୁ ହରାଇ ମା ଜଣକ ଆଶ୍ରା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଏବଂ କିଏ ତାଙ୍କର ଭରସା ସାଜିବ, ଆଜି ସେ ନ୍ୟାୟ ମାଗୁଛନ୍ତି। ଦେଖନ୍ତୁ, ଆଜି ଆମ ପାଖରେ ସେଇଭଳି ଜଣେ ମା ଅଛନ୍ତି। ଆସନ୍ତୁ ପ୍ରଥମେ ଜାଣିବା। ମା, ପ୍ରଥମେ ଆପଣ କାହିଁକି ଆଜି ଆସିଛନ୍ତି, କ'ଣ ଅଭିଯୋଗ ରହିଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋତେ ନେଲେ ଆଉ ମଉସାକୁ ନେଲେ ସେଠି ଅପରେସନ୍ କରିବ ବୋଲି କହିଲା ଯେ ବଡ଼ ପୁଅ ମଝିଆ ପୁଅ କିଛି ପଚାରିଲେନି। ସେ ନେଲା, ତା ମନରେ କ'ଣ ଅଛି ସେଠୁ କହିଲା ଏଇଠି ଆଉ ପଇସା କେଉଁଠୁ ଆସିବ, ଆଉ ଏଇ ଜାଗାକୁ ଏଟା କଥା କହିଲାନି ଜାଗା କରିବି ବୋଲିକି। ଆଉ ମୋତେ ଏଠି ନେଲା, ଟିପ ଚିହ୍ନଟି ଦେଲା କୋର୍ଟରେ। ମୁଁ କହିଲି ସେଇଟା କ'ଣ ବନ୍ଧା ଆକାରରେ ନେଉଛି, ସେ କିଛି କହିଲାନି ଏତିକି ହଜାରେ ନେଉଛି କ'ଣ ବୋଲିକି। ଆଉ ସେଠୁ ଆସିଲୁ ସାଙ୍ଗେ ସାଙ୍ଗେ ଆସିକି ସିଏ କହିଲା ମୁଁ ପଛରେ ଯିବି, ସେଠୁ ଆଣି ପଛରେ ଗଲା ସିଏ ମୋତେ ଘରେ ଛାଡ଼ି ଦେଇକି। ତାପରେ ଆଉ ମାସକଟେ ମୋତେ କହୁଛି ଗୀତା ନାଁରେ କରିଦେବି, ସେ ଭାଇମାନେ କେହି ଆଉ ଏଠିକି ଯିବେନି, କେହି କିଛି କରିପାରିବେନି।
ମାଉସୀ, ଆମେ ଗୋଟିଏ କଥା ଜାଣିବାକୁ ଚାହିଁବୁ କି ଗୀତା କିଏ, କାହା ନାଁରେ କରିଦେବେ?
ବୋଉ, ସାନ ବୋହୂ, ସାନ ବୋହୂ ନାଁରେ କରିଦେବୁ। ମୁଁ ତ କାନ୍ଦିକି କହିଲି ନାଇଁରେ, ସାନ ବୋହୂ ତ କୋଉଥିରେ ପଚାରୁନି, ମୋ ଝିଅମାନଙ୍କୁ ପଚାରିବନି କି ମୋତେ ପଚାରିବନି, ସେ ତ ଉପରୁ ତଳକୁ ଆସିବନି, ତା ନାଁରେ ମୋଟେ କହନା, କଲେ ମୋର ଚିନ୍ତା ହେଇଯିବ, ମୁଁ ସଦାବେଳେ କାନ୍ଦିବି, ତା ନାଁରେ କହନା। ଏମିତି କହିଲି। ସେ ଆଉ କିଛି କହିଲାନି। କହିଲା ଯାହା ଆସିଥାନ୍ତା ମାସେକେ ପଟା, ଏ 15 ଦିନକେ ନିୟମ ହେଇଗଲା ଯେ 15 ଦିନରେ ପଟା ଆସିବ, ଏମିତି କହିଲା। ମୁଁ ଆଉ ଜାଣିନି। ମୁଁ ତ ବାହାରେ ଶୁଣିଲି, ବୋହୂ ହେରିକା ଆସିଲେ, ବୋହୂ ପୁଅ ମାସକଟେ ଆସିଲେ।
କୋଉ ପୁଅ ଏବଂ କୋଉ ବୋହୂ ଆସି ପହଞ୍ଚିଲେ?
ବଡ଼ ପୁଅ ବୋହୂ ନାତି ଆସିଲେ। କହିଲେ ମା କେମିତି ଖୁଡ଼ି ନାଁରେ କରିଦେଇଛୁ, ଏଇ ଗୀତା ନାଁରେ କରିଦେଇଛ, ସାନ ବୋହୂ ନାଁରେ। ମୁଁ କହିଲି ମୁଁ ତ କରିନି। ନା କରିଦେଇଛ, ତମେ କୋର୍ଟକୁ ଯାଇଥିଲ? ମୁଁ କହିଲି ଯାଇଥିଲି, ଟିପ ଚିହ୍ନ ଖାଲି ଦେଇଛି। ମୋତେ କହିଲା ଯେ ମୁଁ କାନ୍ଦିଲି କାନ୍ଦିଲି, କହିଲି ଗୀତା ନାଁରେ ବିଲକୁଲ କରନା, ମୁଁ ମୁଣ୍ଡ ବାଡ଼େଇଦେବି, ଆଉ ମୁଁ ମୋ ମୁଣ୍ଡ କ'ଣ ହେବ, ମୁଁ ଚିନ୍ତା କରିବି, ତା ନାଁରେ ବିଲକୁଲ କରନା। ମୋତେ ଏତିକି ଖାଲି କହିଲା, ତା ନାଁରେ କରିଛି ବୋଲି ମୁଁ ଆଉ ଜାଣିନି। ସେ ଏମିତି କରିଦେଇଛି। ମୋତେ ଏମିତି ମୋ ମୁଣ୍ଡ ଖରାପ, ମୋତେ ଏମିତି କରିକି ମୁଁ କହିଲି ସ୍ୱାମୀ କେମିତି ଭଲ କରିବି ବୋଲି ମୁଁ ଟିପ ଚିହ୍ନ ଦେଲି। କହିଲି ପଛରେ ଝିଅମାନେ ଆଉ ପୁଅ ତିନି ଯାକ 5 ଜଣ ଯାକ ପଇସା ଦେବେ ଆଣିବେ, ଆଉ ତାର ସୁଧ ମୂଳ ସେ ନେବ, ଏମିତି ଭାବିଲି। ତାପରେ ବୋହୂ ହେରିକା ଆସି କହିଲେ ତା ନାଁ ତ କରିଦେଇଛୁ। ମୁଁ କହିଲି ବିଲକୁଲ ମୁଁ କରିନି, ମୁଁ ବସୁଧା ଛୁଇଁ କହିଛି, ମୁଁ କରିନି। ମୋତେ ମଙ୍ଗିଲିନି, ମୁଁ କରିନି ତ କାନ୍ଦିଲି। ହେଲେ ସିଏ ଆସିଲେ, ଆସିକି କଲେ। ତାପରେ ପୁଅ କହିଲା ତମେ ଯା। ଆଇଗିଣିଆରେ ବୋହୂ ଆସିକି ରହିଲା। ବୋହୂ ପୁଅ ବାହାରେ ଥିଲେ, ତା ଝିଅର କ'ଣ ଭଡ଼ା ଦେଇଥିଲେ, କେଉଁଠି ରହିଥିଲା, କେହି ନଥିଲେ, ମଜା ନଥିଲା। ସେଠୁ ବଡ଼ ବଡ଼ିଆ ଟେକାକୁ ବଡ଼ ଆସିକି ରହିଲା ଘରେ। ଘରେ ଆସିଲା କ'ଣ ସାନ ପୁଅ କହିଲା ତୁମେ ଯା, ମୋବାଇଲ ଭାଙ୍ଗିଦେଲା, ମୋବାଇଲ ଭାଙ୍ଗିଦେଲା, କହିଲା ଯା ତୁମେ ଆଇଗିଣା। ମୁଁ କହିଲି ଆଇଗିଣା କେଉଁଠିକି ଯିବି? ନା ଏଠିକି ଯା। ମୁଁ କହିଲି କାହିଁକି ଆଇଗିଣା ଯିବି, ଆଉ ମୋ ଘର ମୋତେ ଯାଉନୁ? ନା ଏଠି ଆଉ ତମର କିଛି ନାହିଁ, ଏଇ ସିଏ ନାଁରେ ହେଇଯାଇଛି, ଏଠି କେହି ଯାଇପାରିବେନି। ଏ ଭାଙ୍ଗିକିରି ପାଚେରୀ ପକେଇଦେଲା। ଆଉ ମୁଁ କହିଲି ଏଠିକି ଯିବାକୁ ଯେ ଗଲାନି, କେଇଟା ଭଡ଼ା ଦେ ବୋଲି ଦେଲାନି। ତିନିଟା ଘର ଭାଙ୍ଗି ଦେଇକି ପାଚେରୀ ପକେଇ ଦେଇଛି।
ମାଉସୀ, ସ୍ୱାମୀଙ୍କର ଦେହାନ୍ତ ପରେ ଆପଣ କୋଉ ପୁଅଙ୍କ ପାଖରେ କେତେ ବର୍ଷ ଧରି ରହୁଥିଲେ?
ଆଗେ ଥିଲି ଏକୁଟିଆ ମଉସାଙ୍କୁ ଧରିକି, ଗୋଟେ ଲୋକ କରିକି ମୁଁ ନିଜେ ବୁଝିକି, କେହି ପୁଅମାନେ ବୁଝିଲେନି, ମୁଁ ବୁଝିକିରି ଘର ଭଡ଼ା ଆଣୁଥିଲି, ତାକୁ ଦେଇକିରି 4 ବର୍ଷ ରହିଲି। କେଉଁ ପୁଅ ବୋହୂ କେହି ରହିଲେନି। ମୋ ଗୋଡ଼ ହାତ ପୋଡ଼ିଗଲା ଏଠି, ସବୁ ଜଙ୍ଘ ପେଟ ସବୁ ପୋଡ଼ିଯାଇଛି, ପାଣିରେ ପୋଡ଼ିଯାଇଛି, କେହି ରହିଲେନି। ଆଖି ଅପରେସନ୍ ହେଲି, ଆଖି ଅପରେସନ୍ ହେଲି, କେହି ରହିଲେନି ପାଖରେ। ଆଉ ସାନ ପୁଅ କେତେ ଦିନ ରଖିଲା, 10-12 ଦିନ ରଖି ଛାଡ଼ିଦେଲା। ଏଠି ଆଖି ଅପରେସନ୍ ହେଲି, ବଡ଼ ପୁଅ ମାଇଲା ଭଳିଆ କଲା, ବୋହୂ ଆଖି ଅପରେସନ୍ କରିକି ଆଣିଲା। ଏବେ ଆସିକି ରହିଛି। ତାଙ୍କ କାମ ଏଠି ହେଲା ତ ଆଇଗିଣାରେ, ଆଉ ତାଙ୍କ ସୁଧର କାମ ହେଲା, ଏଠି ରହିଲି ଆଉ ଦେଲେ। ତାପରେ ସେ ପଳେଇଲେ, ମଝିଆ ପୁଅ ସାନ ପୁଅ, ବଡ଼ ପୁଅ, ମଝିଆ ପୁଅ ସାନ ପୁଅ ପଳେଇଲେ। ମୁଁ ଏଠି ରହିଲି। ଆଉ 15 ମାସକ ଯାକେ ଟିକେ ଖାଇବାକୁ ଦେଲା, ସେ ଯେଉଁ ତାକୁ ବଳିଥିଲା ସବୁ ସେ ପୁଅ ଦେଇକି ଗଲା। ତାପରେ ମୁଁ ସବୁ ତାରି ପାଇଁକି ଆଇଲି ଏଠି, କହିଲି ଏଠି ତ ରହିଲା ଯେ ଦେଲାନି ଆଉ।
ମାଉସୀ, ଯେତେବେଳେ ଆପଣଙ୍କ ସାନ ପୁଅ ଆପଣଙ୍କର ଟିପ ନେଇ ଆପଣଙ୍କ ରଖିଥିବା ଜାଗାକୁ ସେ ବିକ୍ରି କଲେ, ଆପଣ ଏ ସମ୍ପର୍କରେ ଆଗୁଆ ସୂଚନା ଆପଣଙ୍କ ପାଖରେ ଥିଲା କି?
ନାଇଁ, ଆଗରୁ ଜାଣିନଥିଲି, ଆଗରୁ ଜାଣିନଥିଲି। କହିଲି ଯେଉଁଠୁ ହେଲେ ଜାଗା ଯାଉ, ଆଉ କେମିତି ଭଲ ହଉ ସ୍ୱାମୀ। ଆଉ ସିଏ ଏମିତି କରିବ ବୋଲିକି ମୁଁ ଜାଣିନଥିଲି। ଆଉ ସିଏ ମୋତେ ଏମିତି କରିଦେଲା, ମୁଁ ତ ପଢ଼ିନି ଆଉ ମୁଁ କିଛି।
କେବଳ ମାଉସୀ, କେବଳ ସାନ ପୁଅ ଆପଣଙ୍କୁ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଯନ୍ତ୍ରଣା ଦେଇଛନ୍ତି ନା କେବଳ ବଡ଼ ପୁଅ, ମଝିଆ ପୁଅ ବି ସେଥିରେ ସାମିଲ ଅଛନ୍ତି?
ନାଇଁ, ସେଥିରେ କେହି ନଥିଲେ, ସେଥିରେ ସିଏ ଅଲଗା ଥିଲେ, ଆସୁନଥିଲେ କି ମଉସାଙ୍କୁ ଅପରେସନ୍ ହେଲା ଯେ ଦେଖିବାକୁ ଆସିଲେନି କି ମୋ ପାଖକୁ ଆସିଲେନି କି ଫୋନ୍ ଧଇଲେନି କି ଫୋନ୍ କଲେନି 4 ମାସ ଯାଙ୍କୁ, 6 ମାସ ଯାଙ୍କୁ। ତାପରେ ଏମିତି କଲେ ଆଉ ରହିଲି ଯେ ଯେଉଁ କ'ଣ ମାସେ ଗଲା ହାରି ମଉସାକୁ ଯିବାର, ଆଉ ସେ ଯେଉଁ କହୁଛି ମୁଁ କାହିଁକି ଖାଇବାକୁ ଦେବି, ମୁଁ କାହିଁକି ଏଟା କରିବି, ସେ ଦେଉନି, ସେ ତ ସବୁ ନେଇଛି। ସେ ଘରେ କହନ୍ତି ପୁଅ ବୋହୂ, ପୁଅ ମାସେ ହେଲା କଥା କହୁନି। ଆଉ ବୋହୂ କହିଲା ତୁ ଯା ବାହାରେ ରହିବୁ। ମୁଁ କହିଲି ବାହାରେ କ'ଣ ରହିବି? ନା ବାହାରେ କହୁଛୁ କାହିଁକି? ମୁଁ କହିଲି ତୁମେ ମୋତେ ବାହାରକୁ ନେଲ କାହିଁକି? ତୁମେ ବାହାରକୁ ନେଲା କ'ଣ ମୁଁ ବାହାରକୁ ଗଲି, ତେମେ ମୁଁ ଗଲି ଆଉ ନା ଯାଉନୁ ବାହାରେ, ଯା ଏ ପୁଅ ପାଖକୁ, ଏ ପୁଅ ସବୁ ନେଇଛି, ତା ପାଖକୁ ଯାଉନୁ, ସାନ ପୁଅ ପାଖକୁ ଲୋ, ଏଠି କାହିଁକି ରହୁଛୁ? ପୁଅ ବୋହୂ ଦୁଇ ଯାକ ଘରୁ ତଡ଼ିଲେ। ମୁଁ ଆଲମାରି ଚାବି, ଟ୍ରଙ୍କ ଚାବି ସବୁ ଧରିଥିଲି, ପକେଇ ଦେଇ କହିଲା ଆଖି ତାଡ଼ିଦେବି, ତାର ଆଖି ଅପରେସନ୍ ହେଇଛି, ଆଖି ତାଡ଼ିଦେବି, ବଡ଼ ବୋହୂ କହିଲା। ମୁଁ କହିଲି ସତେ ମୋ ଆଖି ତାଡ଼ିଦେଲେ ମୁଁ ତ ଆଉ ଅନେଇ ପାରିବିନି। ମୁଁ ସବୁ ଛାଡ଼ିକି ପଳେଇ ଆଇଲି। ମୋତେ ତଡ଼ିଦେଲେ ଅଗଣା ବାହାରକୁ, କହିଲେ ଯା, ମୋ ସ୍ୱାମୀ ତ ଘର କରିଛି, ତୋର କ'ଣ ଘର? ମୁଁ କହିଲି ମୋର ଘର ଅଛି। ନା ନାହିଁ, ତୋର କିଛି ନାହିଁ, ମୋର ମୁଁ ଲେଖିକି ରଖିଛି ସବୁ, ଏମିତି କହିଲା।
ମାଉସୀ, ଯେହେତୁ ଆପଣଙ୍କର ତିନି ପୁଅ, ତାହେଲେ ତ ନିଶ୍ଚିତ ତିନି ବୋହୂ ମଧ୍ୟ ଆପଣଙ୍କୁ କେତେ ସହଯୋଗ କରନ୍ତି କାମରେ, ନା ତିନି ଜଣ ଯାକ ବି ଆପଣଙ୍କ ସହିତ ସେଇ ଆପଣଙ୍କୁ ମାନେ ଟର୍ଚର କରୁଛନ୍ତି କି?
ତିନି ପୁଅ ଯାକ, ମଝିଆ ବୋହୂ ଗ୍ୟାରେଜ ଛକରେ ଅଛି, ସେ କହିଲା ଏଠିକି ଆସିବେନି, ନେବେନି। ମଉସା ଥିଲେ, ମଉସାଙ୍କୁ ନେଇକି ଯାଇଥିଲି, ସେଠି ରଖିଲେନି। ସାନ ପୁଅ ଘରେ ରଖିଲେନି, ବଡ଼ ପୁଅ ଘରେ ରଖିଲେନି। ମଝିଆ ପୁଅ କହିଲା ଏଠି କୁଆଡ଼େ ଆଇଛ? ଆଉ ମଉସା କହିଲେ ମୁଁ ଏଠି ରହିବ ଲାଗି। ନା ଏଠି ରହିବାକୁ ନାହିଁ, ଏ ତଡ଼ିଦେଲା। ତିନି କେରାକୁ ଆସିଲୁ ତ ରହିଲୁ ସେତେବେଳେ ଆଉ।
ତାହେଲେ ମାଉସୀ, ଆପଣ ଆଜି କ'ଣ ଚାହୁଁଛନ୍ତି? କେଉଁ ଭଳି ଆପଣଙ୍କୁ ନ୍ୟାୟ ଦରକାର, କ'ଣ ଆବଶ୍ୟକତା ରହିଛି, କ'ଣ କହିବାକୁ ଚାହିଁବେ?
ମୁଁ କେମିତି ରହିବି, ମୁଁ କେମିତି ଚଳିବି? ମୋତେ ତ ବାହାରକୁ ତଡ଼ିଦେଲେ। ମୁଁ ବାହାରେ ଖାଉଛି, ଖାଇବାକୁ ଡାକୁନାହାନ୍ତି, କିଛି ନାହିଁ। ମୁଁ ଉପାସରେ କେତେ ଦିନ ରହିବି? ବାହାରେ ଦେଲା ଖାଇଲି। କହିଲେ ବାହାରକୁ କାହିଁକି ଯାଉଛ? ମୁଁ କହିଲି ତମେ ତ ଖାଇବାକୁ ଦେଲନି। ନା ମାଗିଲୁନି, ତୁ ମାଗିଲୁନି। ମୁଁ ମାଗିକି ଖାଇବି? ମୁଁ ତ ସବୁ ଦେଇଛି, ମୋରି ଖର୍ଚ୍ଚ, ଗୋଟିଏ ନୂଆ ପଇସା କେହି ଖର୍ଚ୍ଚ କରିନାହାନ୍ତି କି ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ତୁମେ ବୁଝୁନ ଆଉ। ନା ବଡ଼ ସାନ କହିଲା ମୁଁ ସବୁ ଦେଇଦେଇଛି, ମୁଁ କ'ଣ ବୁଝିବି? ମୁଁ କହିଲି ସବୁ ଦେଇଦେଇଛୁ, କେମିତି ରହିବି, କେମିତି ଏଟା କରିବି? ତୁ ଏଠି ବୁଝିବୁନି ଆଉ କେମିତି ହେବ? ନା ମୁଁ ଆଉ କିଛି ବୁଝିବିନି, ଏମିତି କହିଲା। ଆଉ ମୁଁ ତ ବୁଝିଲି। ତାଙ୍କ ତା ପୁତୁରାକୁ କହିଲା ଯେ ସିଏ ଆଣିକି ଭାତ ଟିଫିନରେ ଦେଇଗଲା। ଟିଫିନରେ ମୁଁ 8 ଦିନ ଖାଇକିରି ରହିବି, ପାଣି ଗରମ କରିବି, କ୍ଷୀର ଗରମ କରିବି, ସବୁ ମୁଁ କରିପାରିବିନି। ନା ମୁଁ ବୁଝିପାରିବିନି, ଗୋଟେ ଲୋକ ରହିବାକୁ ତୁ ବୁଝୁ। ମୋତେ ସାନ କହିଲା। ମୁଁ ଲୋକ ବୁଝିଲି, ଲୋକ ବୁଝିକି ଆଣିଲେ।
ସେ ଲୋକକୁ ଆଣିକି ଆଇଲି। ଆଉ ବଡ଼ ବୋଉକୁ କହିଲି, ଦୁଆର ଟିକେ ପାଖେଇ ଦିଅ, ମୁଁ ଏଠି ରୋଷେଇ କରିବି, ଗୋଟେ ଲୋକ ରହିବ, 500 ଟଙ୍କା ନେବ। ଆଉ ସେ ଆଉ କହିଲାନି ଲୋକ କେଉଁଠି ରହିବ ବୋଲିକି, କିଛି କହିଲାନି। ମିଛରେ କହୁଛି ପୁଅକୁ କହିଲା, ମୋତେ ତାକୁ ତଡ଼ିଦେଲା, ସେଠୁ ମୋତେ ତଡ଼ିକି ବାହାର କଲେ ତ। ଆଉ ସାନକୁ ଏବେ ତିନି ଯାକ ଯାଇଥିଲେ, ସେଦିନ ମୋତେ କହିଥିଲେ ରବିବାର ଦିନ ଯିବୁ, ମୋତେ ନ କହିକି ଫୋନ୍ କଲେନି, ମୁଁ ଆଉ ଗଲିନି। ତିନି ଯାକ କଥାବାର୍ତ୍ତା ହେଇକି ଆଉ ସିଏ କହିଲେ ତାକୁ ତଳ ଘର ଦେଉଥିଲୁ ରୋଷେଇ କରିବାକୁ, ସେ ମନା କଲା, କହିନାହାନ୍ତି ବିଲକୁଲ ମୋତେ ସେ କଥା କହିନାହାନ୍ତି। ପୁଅକୁ କହିଲି ସିଏ ଭଡ଼ା ତ ଦେଉନି ମଝି ଘର, ଆଉ ତୁ ତଳ ଘର ଭଡ଼ା ଦେଇଦେ, ଆଉ ନା ତମ ଜିନିଷପତ୍ର ନେଇଯା। ଆଉ ଝିଅମାନେ ତ ଆସିବେନି, ଜ୍ୱାଇଁମାନେ ତ ଆସିବେନି, ତମେ କହିଲ କିଏ ସେ, ତୁ କିଏ ସେ ବୋଲିକି ଝିଅମାନଙ୍କୁ କହିଲେ, କେହି ତ ଯିବେନି, ତୋ ଘର ଭଡ଼ା ଦେଇଦେ, ସେ ଭଡ଼ା ଦେବ। ସେଠୁ ସେ କହିଲା ତମ ଜିନିଷ ବାହାର କରିକି ନେଇଯା। ମୁଁ କହିଲି ଖଟଟାକୁ ନେବି, ବାପାଙ୍କର ଖଟଟା, ଆଉ ନା ନେଇ ସବୁ ବାହାର କରିକି ନେଇଯା। ସେଠୁ ଯାହା ଥିଲା ମୁଁ ଲୁଗାପଟା ସବୁ ଆଇଲି। କହିଲା ମୁଁ ଭଡ଼ା ଦେବି। ମୁଁ କହିଲି ହଉ ଦଉ। ତା ଜିନିଷ ସବୁ ତା ଘରେ ପୂରେଇଛି ବଡ଼। ଏବେ ସିଏ ଚଳୁଛନ୍ତି। ସେ କଥାବାର୍ତ୍ତା ହେଇକି ଆସିଲେ। ଆର ରବିବାର କହିଲି, 2ଟା ରବିବାର ଗଲା ଏଠି କହିଲି, ଆଉ କହୁଛନ୍ତି ସିଏ ଆଉ ଗୋଟେ ରବିବାର କହିବି। ତାଙ୍କ କଥା ଠିକ୍ ନାହିଁ, ସବୁ ମିଛ କହୁଛନ୍ତି, ତିନି ଯାକ ମିଛ କହୁଛନ୍ତି। ମୁଁ କହିଲି ପୁଅମାନଙ୍କୁ ଆଉ ଦେଖିବିନି, ମୁଁ ବୃଦ୍ଧାଶ୍ରମରେ ଦେଇଦେବି, ଆଉ ମୁଁ ଯିବି ବୃଦ୍ଧାଶ୍ରମରେ ରହିବି। ଆଗ ତ କହୁଥିଲି, ତାପରେ ମୁଁ କହିଲି ଝିଅମାନେ କହିଲେ ବୃଦ୍ଧାଶ୍ରମରେ କାହିଁକି ଦେବ? ଆଉ ଏବେ କହିଲେ ମୋତେ କାନ୍ଦ ଲାଗିଲା। କହିଲି ପୁଅମାନଙ୍କୁ ଆଉ ଦେଖିବିନି, ହଉ ପୁଅମାନେ କ'ଣ କରୁଛନ୍ତି କରନ୍ତୁ। ଏ ରବିବାର ଗଲା, ଏ ରବିବାର କାଲି ଗଲା, କହିଲେନି। ଝିଅମାନଙ୍କ ଘରେ ରହିଲି ଯେ ଝିଅମାନେ ତାଙ୍କ ବନ୍ଧୁବର୍ଗ କହୁଛନ୍ତି ସେ କାହିଁକି ତମେ ଆଣିକି ରଖିଛ, ସେ ଝିଅ ଜ୍ୱାଇଁ ପାଟି କରିଛନ୍ତି। ତାଙ୍କ ଘରେ ରହିବିନି, ଝିଅ ଘର ମାନେ ତ ରହିବିନି, ଆଉ ପୁଅ ତ ରଖିଲେନି, ମୁଁ କ'ଣ କରିବି ଆଜ୍ଞା? ମୋ କଥା ଟିକେ ବୁଝନ୍ତୁ, ନ ବୁଝିଲେ ମୁଁ କୁଆଡ଼େ ଯିବି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଲାବଣ୍ୟ ମାଉସୀଙ୍କ କଥା, ଯିଏକି ସେ କଥା କହିଲା ବେଳେ କେମିତି କାନ୍ଦି ପକାଉଛନ୍ତି ଏବଂ ଜାଣିପାରୁଛନ୍ତି କିଭଳି ଭାବରେ ତାଙ୍କ ପୁଅମାନେ ଏବଂ ବୋହୂମାନେ ତାଙ୍କୁ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ଯନ୍ତ୍ରଣା ଦେଉଛନ୍ତି, ଯାହାଫଳରେ ଦୀର୍ଘ ଏତିକି ଦିନ ହେଲାଣି ସେ କଷ୍ଟ ପାଉଥିଲେ ଏବଂ ସେ ଦେଖିପାରୁଥିବେ କିଭଳି ଥରୁଛନ୍ତି ବର୍ତ୍ତମାନ, ତାଙ୍କ ମାନସିକ ଅବସ୍ଥା କ'ଣ। ନିହାତି ଆମେ ଚାହିଁବୁ କି ମାଉସୀ ସମସ୍ୟାର ସମାଧାନ ହେଇଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।